ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଜୟ ହୋ।
ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ?
ଆନା ଭାତ କି ସେ ମୋର ଲାଗି ବସ ଲାଗି।
ପ୍ରତିବର୍ଷ ଆମର ପ୍ରତିପଦା ଠାରୁ ଆରମ୍ଭ ହୋଇକରି ଦଶହରା ପର୍ଯ୍ୟନ୍ତ ପୂଜା ହେଉଛି। ପ୍ରତିବର୍ଷ ଜନସାଧାରଣଙ୍କର ଉପଭୋଗ ପାଇଁ ଆମେ ପ୍ରତିବର୍ଷ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିକିରି ଜନସାଧାରଣଙ୍କୁ ଦେଖାଉଛୁ। ତ ଏଇ ବର୍ଷ ରାମଚନ୍ଦ୍ରଙ୍କର ଗୋଟେ ଦରବାର ତିଆରି କରାଯାଇଛି, ତାଙ୍କର ପରିବାରକୁ ରଖାହେଇଛି, ଆଉ ବିଭିନ୍ନ ପ୍ରକାର ସବୁ ଯେଉଁ ସଖୀମାନଙ୍କୁ ରଖାହେଇଛି। ସେ ସଖୀମାନଙ୍କର ପୌରାଣିକ ଇଏ ଅଛି, କ'ଣ ତାଙ୍କର କାରଣ ଅଛି। ତାପରେ ଜଗନ୍ନାଥଙ୍କର ଯେଉଁଗୁଡ଼ାକ ଜଗନ୍ନାଥଙ୍କର ହାତ ଗୋଡ଼ ନଥିବା ଯେଉଁ ଜଗନ୍ନାଥଙ୍କୁ ପୂଜା ହେଉଛି, ବର୍ତ୍ତମାନ ଆମେ ହାତ ଗୋଡ଼ ଥାଇକିରି ଜଗନ୍ନାଥଙ୍କୁ ତିଆରି କରୁଛୁ ଜନସାଧାରଣଙ୍କର ଉପଭୋଗ କରିବା ପାଇଁ।
କେଉଁଠୁ ସବୁ ସାର୍ କାରିଗର ଆସିଛନ୍ତି ଆଉ କେତେ ଟଙ୍କାର ବଜେଟ୍ ବର୍ତ୍ତମାନ ତିଆରି କରାଯାଇଛି?
କାରିଗର ସବୁ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଆଉ ଇଏ ଆମର କଟକରୁ ପ୍ଲସ୍ କେନ୍ଦୁଝରରୁ ଆସୁଛନ୍ତି।
କେତେ ଟଙ୍କାର ବଜେଟ୍ ରହିଛି ଆଉ ବଜେଟ୍?
ବଜେଟ୍ ଆମର କୌଣସି ବର୍ଷ ହେଉନି। ବଜେଟ୍ ଆମେ ପୂଜା କରି କରି ଯାଉଛୁ। ଯେତିକି ଟଙ୍କା ଖର୍ଚ୍ଚ ହେଲା ସବୁ ଜାଗା ଆମର ସଂଘ ମାଲିକମାନେ ସବୁ ବହନ କରୁଛନ୍ତି।
ତଥାପି କେତେ ଟଙ୍କା ଖର୍ଚ୍ଚ ବୋଲି ଆପଣ?
ସେମିତି କିଛି ଆମର କୌଣସି ପ୍ରକାର ବଜେଟ୍ କରୁନୁ ଆମେ। ପୂଜା କରି କରି ଚାଲୁଛୁ, ଯେତିକି ଟଙ୍କା ଖର୍ଚ୍ଚ ହେବ ଆମର ସଂଘରୁ ସବୁ ବହନ କରାଯାଉଛି ପ୍ରତିବର୍ଷ।
ଆପଣ ପୂଜାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନି ମାନେ?
ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ପୁରା ଗୋଟେ ବିଶୃଙ୍ଖଳା ଦେଖାଯାଉଛି। ତେଣୁକରି ଆମେ ପୂଜା କରିକିରି ଜନସାଧାରଣଙ୍କର ସୁବିଧା ମଙ୍ଗଳ ପାଇଁ ପ୍ଲସ୍ ମାଲିକମାନଙ୍କର ମଙ୍ଗଳ ପାଇଁ ବୋଲିକିରି ଆମେ କେବଳ ପୂଜା ମାଧ୍ୟମରେ ଆମେ ଇଏ କରିବା ପାଇଁ, ଭାଇଚାରା, ହଁ, ବଜାୟ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବୋଲିକିରି ଆମେ କରୁଛୁ। ଯେହେତୁ ଏଇଠି ଆମେ ଯଦି କରିବୁ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ତାହେଲେ ଅପ୍ରୀତିକର ଘଟଣା ଘଟୁଛି, ସେଥିପାଇଁ ଆମେ ଏଇଠି କରୁନୁ।
ବିଭିନ୍ନ ଯେଉଁ ରହିଛନ୍ତି ଦେବାଦେବୀଙ୍କର ଯେଉଁ ରହିଛନ୍ତି, ତାଙ୍କର ବିଭିନ୍ନ ଯେଉଁ ରୂପ ଆପଣ ଏଠି ଦେଖିବା ପାଇଁ ପ୍ରଦର୍ଶନ କରୁଛନ୍ତି, ଏଇଟା କ'ଣ ସାର୍, ମାନେ ଆକୁ କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଦୁର୍ଗାଙ୍କୁ ତ୍ରିଦେବତା ଯେଉଁଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଶକ୍ତି ଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପରିଚାଳନାରେ ଯେଉଁଗୁଡ଼ାକ ମୂର୍ତ୍ତି ଦରକାର ସେଗୁଡ଼ାକ ମୂର୍ତ୍ତି ଆମେ କରିକିରି ଜନସାଧାରଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ।
ଆକର୍ଷଣୀୟ ରହିବ ସାର୍?
ଆକର୍ଷଣୀୟ, ବହୁତ ଆକର୍ଷଣୀୟ ରହିବ। ଆଉ ବହୁତ ବର୍ତ୍ତମାନ ଆମର ଆରମ୍ଭ ନ ହେଉଣୁ ମଧ୍ୟ ଅସଂଖ୍ୟାରେ ମାନେ ଅପ୍ରବଳ ଭାବରେ ଜନସାଧାରଣଙ୍କର ଆସି ଦେଖିକି ଯାଉଛନ୍ତି।
ସାର୍, ପୂର୍ବ ବର୍ଷ ପରି ଆଲୋକ ସଜ୍ଜା ବି ଗୁରୁତ୍ୱ ଦିଆଯାଉଛି ନା?
ପୂର୍ବ ବର୍ଷ ପରି ଏ ବର୍ଷ ଆହୁରି ଅଧିକା ହେଉଛି ଆଲୋକ ପ୍ଲସ୍ ମୂର୍ତ୍ତି ଏବଂ ଆମର ମେଢ଼।
ଆଲୋକ। ସାର୍, ଆପଣଙ୍କ ନାଁଟା ପରିଚୟଟା?
ମୁଁ ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର।
କେମିତି କ'ଣ ଚାଲିଛି ସାର୍ ଜୟପୁରରେ? କାହିଁକିନା ଦଶହରା ପୁରା ପାଖେଇ ଆସିଲାଣି, ଆଉ ଆଜି କ'ଣ ପୂଜା ନୀତିରୀତି ମାଆଙ୍କର ହେଉଛି ଆଉ କୋଉ ପଦ୍ଧତିରେ ପୂଜା ଚାଲିଛି?
ଦୁର୍ଗେ ଦୁର୍ଗତି ନାଶିନୀ। ଶାରଦୀୟ ଦଶହରା ନବରାତ୍ରିର ଅୟମାରମ୍ଭ ଆଶ୍ୱିନ ମାସୀ ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହେଇଗଲା। କାଲି ପ୍ରତିପଦା ଆପଣଙ୍କର 9:30ରୁ ଆରମ୍ଭ ହେଇସାରିଲାଣି। ତେଣୁକରି ପୀଠରେ ଯେଉଁ ଦେବୀ ଶକ୍ତି ଅଛନ୍ତି, କାଲି ହିଁ ସେ ଧରାବତରଣ କରିସାରିଲେଣି। ମହାକାଳୀ, ମା ମହାସରସ୍ୱତୀ, ମହାଲକ୍ଷ୍ମୀ, ଏଇ ତିନୋଟି ମୂର୍ତ୍ତି ଚଣ୍ଡୀ କାଲି ଧରାପୃଷ୍ଠରେ ଅବତରଣ କରିସାରିଲେଣି ଏବଂ ସେ ଅଶ୍ୱପୃଷ୍ଠରେ ଅବତରଣ କରିଛନ୍ତି। ଅଶ୍ୱପୃଷ୍ଠରେ ଅବତରଣ କରିବା ମାନେ ଦେଶରେ ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହେବ, ଅରାଜକତା ସୃଷ୍ଟି ହେବ। ପୃଥିବୀ ସାରା ଏଇ ଯେଉଁ ମାଆଙ୍କର ଘୋଟକରେ ଅବତରଣ, ଯାହାକି ବିପଦ ସଂକୁଳ। ତେଣୁ ସମସ୍ତେ ଏକାନ୍ତ ଭାବରେ ଆଧ୍ୟାତ୍ମିକତାରେ ନିରବିଚ୍ଛନ୍ନ ଭାବରେ ନିଜକୁ ନିମଜ୍ଜିତ କରି ମାଆଙ୍କର ସେବାରେ, ମାଆଙ୍କର ଭକ୍ତିରେ ନିଜକୁ ପ୍ଲାବିତ କରିବାକୁ ପଡ଼ିବ। ଏବଂ ଆମର ଜୟପୁର ଦଶହରାରେ ବର୍ତ୍ତମାନ ଆପଣ ଯାହା ଆମ ରଜାନର ପୀଠରେ ଦେଖୁଛନ୍ତି, ଏଇ ରଜାନର ପୀଠ ସହିତ ମା ଯିଏକି ଜୟପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ସଂଶ୍ଳିଷ୍ଟ। ତେଣୁକରି ଏଠି ଆପଣଙ୍କର ପ୍ରଥମାରୁ ତୃତୀୟା ପର୍ଯ୍ୟନ୍ତ, ପ୍ରଥମାରୁ ଚତୁର୍ଥୀ ପର୍ଯ୍ୟନ୍ତ ପଞ୍ଚୋପଚାର ପୂଜାରେ ହେବ ଏବଂ ପଞ୍ଚମୀ ଠାରୁ ଷୋଡ଼ଶୋପଚାର ପୂଜାରେ ମାଆଙ୍କର ପୂଜାର୍ଚ୍ଚନା କରାଯିବ।